ଆସନ୍ତା ଅକ୍ଟୋବର 8 ତାରିଖରେ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଭୋଟ ଗଣତି। ହେଲେ ଏହା ପୂର୍ବରୁ ଜମ୍ମୁ କାଶ୍ମୀର ବିଧାନସଭାକୁ ମିଳିଛି 5 ବିଧାୟକ। ଉପରାଜ୍ୟପାଳ ନିଜ ଆଡ଼କୁ ବି ବିଧାନସଭାକୁ 5 ଜଣ ସଦସ୍ୟଙ୍କୁ ମନୋନୀତ କରିଛନ୍ତି। ଜମ୍ମୁ କାଶ୍ମୀରରେ ନୂଆ ସରକାର ଗଠନ ପୂର୍ବରୁ ବିଧାନସଭା ପାଇଁ ସଦସ୍ୟ ମନୋନୀତ କରାଯାଇଥିବାରୁ ଏହାକୁ କଂଗ୍ରେସ ଜୋରଦାର ବିରୋଧ କରିଛି। ଜମ୍ମୁ କାଶ୍ମୀର ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ଉପସଭାପତି ରବୀନ୍ଦ୍ର ଶର୍ମା କହିଛନ୍ତି, ଆମେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ବିଧାୟକଙ୍କୁ ବିରୋଧ କରୁଛୁ। ସରକାର ଗଠନ ପୂର୍ବରୁ ସଦସ୍ୟଙ୍କୁ ମନୋନୀତ କରିବା ଠିକ୍ ନୁହେଁ। ଏହା ଗଣତନ୍ତ୍ର ଉପରେ ଆକ୍ରମଣ, ଲୋକଙ୍କର ଜନାଦେଶ ବିରୋଧୀ, ସମ୍ବିଧାନର ମୂଳ ଭାବନାକୁ ଏହା ଆଘାତ ପହଞ୍ଚାଇଛି। ନୂଆ ସରକାର ଗଠନ ହେବା ପରେ ମନୋନୀତ ସଦସ୍ୟଙ୍କୁ ବିଧାନସଭାକୁ ପଠାଯାଏ, କିନ୍ତୁ ଏହା ପୂର୍ବରୁ ଏ ଦିଗରେ ପଦକ୍ଷେପ ନେବା ଜନାଦେଶ ସହିତ ଧୋକା ସହିତ ସମାନ ହେବ ବୋଲି କଂଗ୍ରେସ କହୁଛି। ହେଲେ କଂଗ୍ରେସର କହିବା କଥା ଯେ ନୂଆ ସରକାର ଗଠନ ହେବା ପରେ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ଉପରାଜ୍ୟପାଳ ସଦସ୍ୟ ଚୟନ କରିପାରିବେ। ହେଲେ ଉପରାଜ୍ୟପାଳ ଆଗୁଆ 5 ସଦସ୍ୟଙ୍କୁ ମନୋନୀତ କରିଛନ୍ତି। ତେବେ ୟାର ଭିତରେ ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଆସନ୍ତୁ ନଜର ପକାଇବା। ଜମ୍ମୁ କାଶ୍ମୀର କଥା ଯଦି କହିବା, ତେବେ ଆଜ ତକ୍ ଯେଉଁ ଏକ୍ଜିଟ୍ ପୋଲ୍ କରିଛି, ବିଜେପି 27ରୁ 32 ଆସନ ପାଇବ, କଂଗ୍ରେସ 40ରୁ 48 ଆସନ ପାଇବ, ଅନ୍ୟପଟେ ପିଡିପି 6ରୁ 12 ଆସନ ପାଇବା ନେଇ ସମ୍ଭାବନା ରହୁଛି। ଏ ହେଉଛି ଆଜ ତକର ଏକ୍ଜିଟ୍ ପୋଲ୍। ଅନ୍ୟାନ୍ୟ 6ରୁ 11 ଆସନ ପାଇପାରନ୍ତି। ଦୈନିକ ଭାସ୍କର ପକ୍ଷରୁ ଏକ୍ଜିଟ୍ ପୋଲ୍ କରାଯାଇଛି ଏବଂ ଏଠି ବିଜେପି 20ରୁ 25, କଂଗ୍ରେସ 35ରୁ 40, ପିଡିପି 4ରୁ 7, ଅନ୍ୟାନ୍ୟ 12ରୁ 16 ଆସନ ପାଇପାରନ୍ତି। ସିଏନବିସି ଟିଭି 18 ବିଜେପି 27 ଆସନ ପାଇବ ବୋଲି ଆକଳନ କରିଛି, କଂଗ୍ରେସ 41 ଆସନ ପାଇବ ବୋଲି ଆକଳନ କରିଛି, ପିଡିପି 7 ଆସନ ପାଇବ ବୋଲି ଆକଳନ କରାଯାଇଥିବା ବେଳେ ଅନ୍ୟାନ୍ୟ 15 ଆସନ ପାଇବ ବୋଲି ଆକଳନ କରିଛି ସିଏନବିସି ଟିଭି 18।